ଗଲେ ଦୁଇ ଜଣଯାକ ଶୋଇଲେ। ତା ପରଦିନ ବଡ଼ସିଂହାର ବେଶ ସରିଲା, ଯେ ଯୁଆଡ଼େ ମନ୍ଦିର ଭିତରୁ ବାହାରିଲେ। ଗରୁଡ଼ ଆସିଲେ, ଗରୁଡ଼ ପୃଷ୍ଠରେ ଲକ୍ଷ୍ମୀ ସାଆନ୍ତାଣୀ ବସିଲେ, ଅବଢ଼ା ହାଣ୍ଡି କୁଡ଼ୁଆ ଧରିଲେ, ଆସି ପହଞ୍ଚିଲେ ସମୁଦ୍ର କାଠରେ। ଯେମିତି ଆମର ବିମାନରେ ଯାଆନ୍ତି, ଯେମିତି ଆମେ ହେଲିକପ୍ଟରରେ ଯାଆନ୍ତି, ଲକ୍ଷ୍ମୀ ଠାକୁରାଣୀ ସେମିତି ହେଲିକପ୍ଟର ଆସି ଓହ୍ଲେଇଲେ ସେଠି, ଦେଲେ ଖାଇବାକୁ। ମାନେ ବଳରାମ ଦାସ ପାଇଁ ହେଲିକପ୍ଟରରେ ପ୍ରଭୁଙ୍କ ଘରଣୀ ମ୍ୟାଡ଼ାମ ଆସୁଛନ୍ତି ଖାଇବାକୁ ଦେବା ପାଇଁ। ଧନ୍ୟ ବଳରାମ ଦାସ, ତୁ କେତେ ଇମ୍ପୋର୍ଟାଣ୍ଟ ଭକ୍ତରେ ବାପା। ଆସିଲେ, ଖାଇବାକୁ ଦେଲେ। 7 ଦିନ କାଳେ ଆସି ସେବା କଲେ। 7 ଦିନ ପରେ ବଳିଆସ ଝାଡ଼ି ଝୁଡ଼ିକିରି ବସିଲା, ଝାଡ଼ି ଝୁଡ଼ି ବସିଲା, ଭଲ ହେଇଗଲା ଦେହ। ଆରେ ଭାଇ, ଭଗବାନଙ୍କର ସ୍ତ୍ରୀ ଯାହାର ଷ୍ଟାଫ୍ ନର୍ସ ହେଇକିରି ସେବା କରିବ, ତାର ଭଲ ହେବ ନା ନାହିଁ ଦେହ? ୟା ଦେହଟା ଭଲ ହେଇଗଲା। ବଳିଆସ କହିଲା, ମୁଁ ତମ ସେବାରେ ଭାରି କୃତକୃତ୍ୟ ହେଇଛି ଆଉ ନିସ୍ତରି ଗଲି ମା ଠାକୁରାଣୀ। ତମ କଥା, ଅତୀତର କଥା ଭୁଲିଯିବା। ତମେ ମୋତେ କ'ଣ ଦେଇଥିଲ ତା ମନେ ରଖନି, ମୁଁ ଯାହା ନେଇଛି ମୋର ବି ମନେ ନାହିଁ। ଗୋଟେ କଥା କରିବା ନା କ'ଣ ନା, ତମ ଉପରେ ମୁଁ ଭାରି ଖୁସି, ତମେ କ'ଣ ବର ମାଗୁଛ ମାଗ। ଲକ୍ଷ୍ମୀ କହିଲେ, you shut up, ଚୁପ୍ ରହ। କହିଲା, ମୋତେ ବର ଦେବ, ତୁ ଜାଣିଛୁ ମୁଁ କାହାର ସ୍ତ୍ରୀ? ବଳିଆସ କହିଲା, you shut up, ତୁ ଜାଣିଛୁ ମୁଁ କାହାର ଭକ୍ତ? ମୁଁ ମଧ୍ୟ ବର ଦେଇପାରେ। ଲକ୍ଷ୍ମୀ କହିଲେ, ତୁ ମୋତେ ବର ଦେବୁ ନା? ହଁ। ନା ପାରିବୁ, ବର ଦେଇପାରିବୁ ନା? ହଁ। ମାର, ଯାହା ଯାହା ମାଗିବୁ ତା ଦେବି, ଜୀବନ ଦେଇଦେବି, କ'ଣ ମାଗୁଛୁ ମାଗ। ନା ଓ ହୋ, ସତରେ? ଆସନ୍ତାକାଲି ତୁ ମରେ, ମୋତେ ଏଇ ବର ଦେ, ତୋ ଜଞ୍ଜାଳରୁ ମୁଁ ମୁକ୍ତ ହେବି। ନା ତଥାସ୍ତୁ, କାଲି ମରିବି, କିନ୍ତୁ କଣ୍ଡିସନ୍, ମରଣ ତ କାହା ହାତରେ ନଥାଏ। କାଲି ତୋ ସ୍ୱାମୀକି ଡାକିବୁ, ତୋ ଦେଢ଼ଶୁରକୁ ଡାକିବୁ, ତୋ ନଣନ୍ଦକୁ ଡାକିବୁ। ଲକ୍ଷ୍ମୀଙ୍କ ଦେଢ଼ଶୁର ନାଁ ହେଉଛି ବଳଭଦ୍ର ଆଉ ନଣନ୍ଦ ନାଁ ହେଉଛନ୍ତି ସୁଭଦ୍ରା। ଆଉ ସେ ଆସିବେ, ଆଉ ମନ୍ଦିର ବେଢ଼ାରେ ଯେତେ ଦିଅଁ ଅଛନ୍ତି, ଟିଟ୍ ବିଟ୍ ପିମ୍ପୁଡ଼ିଠୁ ଏଲିଫ୍ୟାଣ୍ଟ ପର୍ଯ୍ୟନ୍ତ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେତକ ରହିଲେ ସମସ୍ତଙ୍କୁ ଡାକିବୁ, ସମସ୍ତେ ଆସିବେ, ମୋ ପାଖରେ ବସିବେ, ଚାରିପଟେ ବସିବେ। ସ୍ୱାମୀ ତୋର ମୋ କୋଳରେ ଧରିଥାଉ ମୋତେ, ସେ ନିଜେ ଖାଉଥିବେ ଖୁଆଉଥିବେ, ତମେ ମଧ୍ୟ ପାଖରେ ବସିଥିବ, ମୋତେ ଖାଉଥିବେ ଖୁଆଉଥିବେ, ତାଙ୍କ କୋଳରେ ମୋ ଜୀବନ ଯିବ। ଏଇଟା କରିପାରିବୁ? ଯଦି କରିବୁ କାଲି ମରିବି। ନା କରିଦେବି ଯା କହିକିରି ପଳେଇ ଆସିଲେ। ରାଗି ତମ ତମ ହେଇକିରି ରାଗି ରାଗିକିରି ଆସିଛନ୍ତି। କହିଲେ, ଆଜି କ'ଣ ଶୀଘ୍ର ପଳେଇ ଆସିଲେ? ଜଗନ୍ନାଥ ପଚାରିଲେ। ନା ମୋତେ ତାର ଦେହ ଭଲ ହେଇଗଲା ପରେ କହୁଛି କ'ଣ ବର ମାଗୁଛୁ ମାଗେ। ମୁଁ କହିଲି ଚଣ୍ଡାଳ କାଲି ତୁ ମରିବୁ, ସେ କାଲି ମରିବ, କାଲି ସେ ମରିବ। ହଁ କରିଛି, କିନ୍ତୁ ସବୁ ଦେବାଦେବୀ ଯିବା ପାଇଁ ସେ କହିଛନ୍ତି। ପ୍ରଭୁଙ୍କ ଆଖିରୁ ଲୁହ ବାହାରି ପଡ଼ିଲା। କହିଲା, ଗୋଟେ ଯୁଗର ଅବସାନ ଆସିବ, ଗୋଟେ ଭକ୍ତ ଚାଲିଯିବ, ଖସିଯିବ ମୋର, ମୁଁ ନ ଚାହିଁଲେ ତ ଯିବ ନାହିଁ। ହଉ, ତମେ ଯଦି କହିଲେ ଲକ୍ଷ୍ମୀ, ତମ ବାକ୍ୟ ରହୁ। ସବୁ ଦେବାଦେବୀମାନଙ୍କୁ ଭିଟୋ ପ୍ରୟୋଗ କରିଦେଲେ, ଆସନ୍ତାକାଲି ପାର୍ଟି ଛାଡ଼ିକିରି କେହି ଯିବନି। ଯେମିତି ସବୁ ପାର୍ଟିରେ ହେଉଛି, କେହି ଛାଡ଼ିକିରି ଯିବନି। ବଡ଼ସିଂହାର ବେଶ ପରେ ସମସ୍ତେ ଘରକୁ ଗଲା ପରେ ଆମର ଯାତ୍ରା ଆରମ୍ଭ ହେବ। ସବୁ ଦେବତା ଯେତକ ଥିଲେ, ଈଶାଣେଶ୍ୱରଠୁ ଆରମ୍ଭ କରି କାଶୀ ବିଶ୍ୱନାଥରୁ ଆରମ୍ଭ କରି ବିମଳା କମଳାଠୁ ଆରମ୍ଭ କରି ସମସ୍ତେ ଯେଝା ଗାଡ଼ିରେ ଯିଏ ବାହାରିଲେ, ସମସ୍ତେ ବାହାରିଲେ, ଗରୁଡ଼ ଉପରେ ବାହାରିଲେ, ସମସ୍ତେ ଯେଝା ଗାଡ଼ିରେ ବାହାରିଲେ। ଚାରିପଟେ ଯାକ ଭିଡ଼ ବଳିଆସର, ରାତି ଅଧ ନିଶାର୍ଦ୍ଧରେ ଭଗବାନ। କଲିକତାରେ ପୁରୀରେ ରାତି ନାହିଁ, କଲିକତାରେ ଜାତି ନାହିଁ, ତେଣୁ ରାତିରେ ତାଙ୍କର ଲୀଳା ଚାଲିଛି ଭଗବାନଙ୍କର। ଚାରିପଟେ ଯାକ ବସି ପଡ଼ିଲେ ସମସ୍ତେ, ବସିକିରି ଖାଇବା ପିଇବା ପ୍ରଭୁ ଦେଲେ, ଭଗବାନ କୋଳରେ ଧରିଲେ। ଧନ୍ୟ ବଳିଆସ, କୋଳରେ ରହିଲୁ ପ୍ରଭୁଙ୍କର, କେତେ କେତେ ଯୁଗର ତପସ୍ୟା କରିଥିଲୁ, ତୁ କୋଳରେ ରହିବୁ ବାପା। ରହିଲା କୋଳରେ। ପ୍ରଭୁ ପଚାରିଲେ, ଅସମୟରେ ତୋର ମୃତ୍ୟୁ ହେବ ନା? ନା ହଁ ପ୍ରଭୁ, ଯିବି, ସଂସାର ଛାଡ଼ିବି। କ'ଣ ବର ମାଗୁଛୁ ମାଗ, କ'ଣ ବର ମାଗୁଛୁ ମାଗ, ଶେଷ ଜୀବନରେ କ'ଣ ବର ମାଗୁଛୁ ମାଗ। ବଳିଆସ କହିଲା, ପ୍ରଭୁ ବର ଦେବେ ନା? ହଁ। ନା ଇଏ ତ ଦେଇସାରିଛନ୍ତି ବର, ଆପଣ କୋଳରେ ରଖିଲେ, ମୋତେ କୋଳରେ ରଖିଲେ, କୋଳରେ ଯିବି ମୁଁ, କମ୍ କଥା, ପ୍ରସାଦ ପାଇଲି, ଆଉ କ'ଣ? ନା କ'ଣ ବର ମାଗୁଛୁ ମାଗ? ନା ଯଦି ବର ଦେବେ, ଯୁଗକୁ ଯୁଗ ତୋ ସ୍ତ୍ରୀ ଲକ୍ଷ୍ମୀ ଠାକୁରାଣୀ ମୋତେ ଗାଳି ଦେଉଥାଉ, ମୁଁ ବଳିଆସ ହେଉଥାଏ, ତୁ ତ ଜଗନ୍ନାଥ ହେଇକିରି ଅଛୁ ଯୁଗକୁ ଯୁଗ, ଏହି ମତ ପରମାନନ୍ଦ ଏ ଜଗତ। ପ୍ରଭୁ କହିଲେ, ଏଥିରୁ ତୁ ଲାଭ କ'ଣ ପାଇବୁ ରେ, କ'ଣ ଲାଭ ପାଇବୁ? ଟିକେ କମା ରଖି ବଢ଼ିଆ କଥାଟେ କହୁଛି। ଆପଣ ଜାଣିଛନ୍ତି ନା, ରାମାୟଣ ଯୁଦ୍ଧରେ ସେତୁବନ୍ଧ ବାନ୍ଧିଲା ବେଳେ କ'ଣ ହେଲା? ରାମଚନ୍ଦ୍ର ସେତୁବନ୍ଧ ଉପରେ ଚାଲିଲେ, ଏପଟେ ରା ସେପଟେ ମୋ, ଲେଖି ନଳୀଳ ହାତ ମାରି ଦେଉଛନ୍ତି, ପଥର ଗୁଡ଼ା ପଥର ଗୁଡ଼ାକ ମିଶି ଯାଉଛି, ରାମ ହେଇଯାଉଛି। ଭାରି ଚମତ୍କାର। ହନୁମାନ ଲାଷ୍ଟ ଆଟେମ୍ପ୍ଟ ନେଲେ, ଆଉ ମାତ୍ର ବାକି ଅଛି, ବନ୍ଧ ସରିବ, ରୋମ ରୋମରେ ପର୍ବତ ବୋହିକିରି ଆଣିଲେ। ଯେତେବେଳେ ରାମଚନ୍ଦ୍ର ସେ ବନ୍ଧ ଉପରେ ଚାଲୁଛନ୍ତି, ପଥର ବନ୍ଧ ଉପରେ ବାଲି ପଡ଼ିଛି, ଚାଲୁଛନ୍ତି, ଗରମ ଲାଗୁଛି, ଖଇ ଫୁଟା, ପ୍ରଚଣ୍ଡ ଗରମ, ଯିବେ କେମିତି? ପାଦ କଅଁଳିଆ କୋମଳ ପାଦ, ରାମଙ୍କର ପାଦ ଭାରି କୋମଳ, ତାପରେ ଚାଲିକରି ଯିବା କଷ୍ଟ। ଗୋଟେ ଗୁଣ୍ଡୁଚି ମୂଷା ପଡ଼ିଥିଲା, ବୁଲୁଥିଲା ବୁଲୁଥିଲା, କହିଲା ହେ ମୋ ପ୍ରଭୁ ଯାଉଛନ୍ତି, ଚିହ୍ନି ପାରିଲା ପ୍ରଭୁଙ୍କୁ, ଦିବ୍ୟ ଦୃଷ୍ଟିରେ ଚିହ୍ନି ପାରିଲା। କ'ଣ କଲା? ସମୁଦ୍ର ପାଣିକି ଡେଇଁ ପଡ଼ୁଛି, ଓଦା ହେଇଯାଉଛି, ଆସି ଗଡ଼ି ଯାଉଛି। ବାଲିଟା ଓଦା ହେଇଗଲା ପରେ ପାଣି ଲାଗିଯାଉଛି, ଭାରି ଭଲ ଲାଗୁଛି। ରାମଚନ୍ଦ୍ର ସେ ବାଲି ଉପରେ ଯେଉଁ ଓଦା ବାଲି ତାରି ଉପରେ ଚାଲୁଛନ୍ତି। ରାମଚନ୍ଦ୍ର ଦେଖୁଛନ୍ତି ଏ ଗୁଣ୍ଡୁଚି ମୂଷାର ଲୀଳା। ଯେତେବେଳେ ହନୁମାନ ଉଡ଼ିକିରି ଆସିଲେ, ହନୁମାନ ଉଡ଼ିକିରି ଆସିଲେ ଭୟଙ୍କର ଭାବରେ ପର୍ବତ ନେଇକିରି, ଗୁଣ୍ଡୁଚି ମୂଷା ବିଚାର କଲା, ୟା ପାଦ ପଡ଼ିଗଲେ ମୁଁ ଅନ୍ତ ବୁଜଳା ବାହାରି ପଡ଼ିଗଲି ବାପା, ମରିଯିବି ଲୋ ବାପ। କ'ଣ କଲା? ହନୁମାନଙ୍କୁ ଡରିକିରି, ପବନ ପୁତ୍ରକୁ ଡରିକିରି ପାଣିକି ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ସିନା, ସୁଅରେ ଭାସି ଯାଉଛି, ଆଉ ଆସିପାରୁନି। ରାମ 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 ଶ୍ରୀରାମ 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 ଜପୁଛି।
ପ୍ରଭୁ ଦେଖିଲେ ହନୁମାନ ଆସିଲା, ପଥର ପକେଇ ଦେଇ ପଳେଇଗଲା, ଗଲା କୁଆଡ଼େ ଇଏ ଗୁଣ୍ଡିଚି ଗଲା କୁଆଡ଼େ? ଦେଖିଲେ ପାଣି ଭିତରେ ଭାସି ଯାଉଛି ଏବଂ ରାମ ରାମ ହାତ ଗୁଡ଼ାକୁ ଉଠେଇ ଦେଇଛି, ରାମ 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 ରାମ। କୁକୁର ଗୁଡ଼ାକ ଗାଈ ଗୋଡ଼ ଯେମିତି ହାତ ଗୋଡ଼ ପାଣିରେ ପଶିଗଲେ ମୁହଁ ଆଉ ଗୋଡ଼ ଗୁଡ଼ାକ ଧରିକି ଏମିତି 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 ହଲଉଥିବେ, ହଲେଇ ରାମ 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 ଶ୍ରୀରାମ ଶ୍ରୀରାମ କରିକି ହଲଉଛି ହାତ। ପ୍ରଭୁ ଡେଇଁ ପଡ଼ିଲେ ପାଣିକି, ତାକୁ କୋଳେଇ ଆଣିଲେ, କୋଳରେ ଧରିଲେ, କହିଲେ ଗୁଣ୍ଡିଚିରେ ତୋ ସେବାରେ ଭାରି ସନ୍ତୁଷ୍ଟ ମୁଁ, କ'ଣ ବର ମାଗୁଛୁ ମାଗ, କ'ଣ ବର ମାଗୁଛୁ ମାଗ? ନା ପ୍ରଭୁ ହେ ଧର୍ମପୁରୁଷ ଆଦିମ ଋତମ ଭଗବାନ ଧର୍ମାବତାର ପ୍ରଭୁ, କେତେ ଜନ୍ମର ତପସ୍ୟାର ଫଳ ମୁଁ ଆପଣଙ୍କ କୋଳରେ ରହିଲି ପ୍ରଭୁ, ଯେଉଁ କୋଳରେ ଲକ୍ଷ୍ମୀ ଠାକୁରାଣୀ ଆପଣ ସନ୍ତାନ ରହନ୍ତି ମୋତେ ରଖିଲେ, ଜନ୍ମ ଜନ୍ମାନ୍ତରକୁ ଆପଣ ରାମ ହେଉଥାନ୍ତୁ ମୁଁ ଗୁଣ୍ଡିଚି ମୂଷା ହେଉଥାଏ ଏବଂ ଆପଣଙ୍କ ସ୍ତ୍ରୀକି ରାବଣ ଚୋରି କରି ନେଉଥାଉ, ମୋତେ ଏଇ କୃପା କରନ୍ତୁ। ଲକ୍ଷ୍ମଣ କହିଲେ ଭାଇନା ଏଇଟା ଅପୋଜିଟ୍ ପାର୍ଟିର, ସ୍ତ୍ରୀକି ଯଦି ଚୋରେଇକି ନେବା କଥା କହୁଛି ସେ ରାବଣ ପାର୍ଟିର ହେଇଥିବ, ନହେଲେ ଏକଥା କାହିଁ କହୁଛି? ରାମ କହିଲେ ରହରେ ତାକୁ ପଚାରେ। କହିଲେ ତୁ ଏକଥା କାହିଁ କହିଲୁ ବାପା? ନା ତମ ସ୍ତ୍ରୀକି ରାବଣ ଚୋରେଇକି ନେଲେ ତୁମେ ସେତୁବନ୍ଧ ବାନ୍ଧିବ, ସେତୁବନ୍ଧ ବାନ୍ଧିଲେ ମୁଁ ତ ଯୁଗକୁ ଯୁଗ ଏମିତି ଥିବି, ତେଣୁ ଆପଣଙ୍କ ପାଦ ଧୂଳି ଯେତେବେଳେ ଗରମ ଲାଗୁଥିବ ପାଣିକି ଦେଇକିରି ପକାଉଥିବି, ଆଣିକିରି ଓଦା କରି ପକାଉଥିବି, ତେଣୁ ମୁଁ ଯେତେବେଳେ ହନୁମାନ ପର୍ବତ ନେଇକିରି ଆସୁଥିବେ ମୁଁ ଡେଇ ପଡ଼ିବି ପାଣିକି, ଆପଣ ମୋତେ କୋଳରେ ଧରିବେ। ସୀତା ଚୋରି ହେଲେ ସିନା ମୁଁ ପାଣି ପକାଇଲେ ଆପଣ ମୋତେ କୋଳରେ ଧରିବେ, ଆପଣଙ୍କ କୋଳରେ ରହିବାକୁ ହେଲେ ସୀତା ଚୋରି ହେବା ନିହାତି ଦରକାର। ବଳିଆ ଦାସ ସେଇଆ କହିଲା, ପ୍ରଭୁ ଆପଣଙ୍କ କୋଳରେ ରହି ଜୀବନ ଛାଡ଼ିବାକୁ ହେଲେ ତୋ ସ୍ତ୍ରୀ ଲକ୍ଷ୍ମୀ ଠାକୁରାଣୀ ମୋତେ ଅଭିଶାପ ଦେବା ଦରକାର। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ପ୍ରଭୁ, ତେଣୁ ଆପଣ ସ୍ତ୍ରୀ ଆପଣ ମୋତେ ଗାଳି ଦେଉ, ମୋତେ ଗାଳି ଦେଉ, ମୋତେ ଗାଳି ଦେଉ, ପ୍ରଭୁ କୋଳେଇ ନେଲେ। ଏକମାତ୍ର ଭକ୍ତ ବଳରାମ ଦାସ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହେଇଗଲା, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହେଇଗଲା, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହେଇଗଲା। କାହିଁକି ନା ଭଗବାନ ତାକୁ ନିଜର କରିଦେଲେ, ନିଜର କରିଦେଲେ। ଲକ୍ଷ୍ମୀ ସେଇ ବଳରାମ ଦାସ ଜୀବନରେ ଉପକୃତ ହେବା ପୂର୍ବରୁ ଲେଖିଛନ୍ତି ଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀ ପୁରାଣ, ବୃହତ ମହାଲକ୍ଷ୍ମୀ ପୁରାଣ। ମହାଲକ୍ଷ୍ମୀଙ୍କର ରାମଚନ୍ଦ୍ର ଜଗନ୍ନାଥଙ୍କ ସହିତ ବଳଭଦ୍ରଙ୍କ ସହିତ ଲକ୍ଷ୍ମୀଙ୍କର ଯେଉଁ ବିଚ୍ଛେଦ ହେଇଥିଲା, 12 ବର୍ଷ କାଳ ଖାଇବାକୁ ପାଇନଥିଲେ, ବୁଲୁଥିଲେ, ଅନେକ ପ୍ରସଙ୍ଗ ଲେଖିଛନ୍ତି, ଅନେକ କଥା ମଧ୍ୟ ଲେଖିଛନ୍ତି। ତେଣୁ ଲକ୍ଷ୍ମୀ ଠାକୁରାଣୀ ଏଭଳିଆ ଏକ ଠାକୁରାଣୀ ଆମ ପାରିବାରିକ ଜୀବନର ଡେ ଟୁ ଡେ ଲାଇଫ୍ରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ କଳି ହୁଏ, କିପରି କଳି ହୁଏ, କେମିତି ଚଳି ହୁଏ, ଆମ ଆଗରେ ନିଚ୍ଛକ ରୂପ ଦେଇଛନ୍ତି ଲେଖକମାନେ ପ୍ରଭୁଙ୍କ ଲୀଳା ମାଧ୍ୟମରେ। ଆମେ ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲା ପରେ ଏ କଥା ଅନୁଭବ କରିବା। ଲକ୍ଷ୍ମୀ ମନ୍ଦିର ବାଡ଼ର ଚାରିପଟେ ଏଇଭଳିଆ ଅନେକ ଲୀଳା ଲେଖା ହେଇଛି। ଠିକ୍ ତା ମନ୍ଦିର ପଛପଟେ ଆପଣ ଦେଖିବେ ଗୋଟେ ବଢ଼ିଆ ଘର ଅଛି, ସେ ହେଉଛି ରୋଷେଇ ଘର, ସାମାନ୍ୟ କିଚେନ୍ ଗୃହ ବୋଲି ତାକୁ କହୁଛନ୍ତି। ସେଟା ବଢ଼ିଆ ରୋଷେଇ ଘର। ସେଇ ରୋଷେଇ ଘରେ ଲକ୍ଷ୍ମୀ ଠାକୁରାଣୀଙ୍କର ରୋଷେଇ ହେବ, ପ୍ରଭୁଙ୍କୁ ଖାଇବାକୁ ଦେବେ। କ'ଣ କ'ଣ କରନ୍ତି? ସକାଳୁ ମଙ୍ଗଳ ଆଳତୀ, ଅବକାଶ, ଧୂପ ଏବଂ ପ୍ରଭୁଙ୍କର ରାତିରେ ଶୋଇଲା ବେଳେ ବଡ଼ସିଂହାର ବେଶର ଯେଉଁ ଅଧର ଚୁମ୍ବିତ ମାଳ ଲକ୍ଷ୍ମୀଙ୍କ ପାଇଁ ଆସିବ। ବଡ଼ସିଂହାର ବେଶ ଚନ୍ଦନ ଲାଗି, ପ୍ରଥମାଷ୍ଟମୀ, ଓରଣ ଷଷ୍ଠୀରେ, ବସନ୍ତ ପଞ୍ଚମୀରେ, ଅକ୍ଷୟ ତୃତୀୟା, ରୁଙ୍କୁଣୀ ବିବାହ ଇତ୍ୟାଦି ଦିନରେ ଲକ୍ଷ୍ମୀଙ୍କ ମନ୍ଦିରରେ ବହୁତ କଥା ହୁଏ। କିନ୍ତୁ ଲକ୍ଷ୍ମୀ କିଏ, କେଉଁଠୁ ଆସିଲେ, ତାଙ୍କ ଘର କେଉଁଠା, ଇଏ ଜଗନ୍ନାଥଙ୍କୁ କେମିତି ପାଇଲେ, ଏ କଥାଟା ପରେ ଆଲୋଚନା କରିବା। ଲକ୍ଷ୍ମୀ କେଉଁଠୁ ପାଇଲେ, ଏ କେମିତି ସମୁଦ୍ର କନ୍ୟା ହେଲେ, ଆଲୋଚନା କରିବା। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।